ସମସ୍ତଙ୍କ ମୁହଁରେ ହସ, ପାଣି ପାଇଁ ଅପେକ୍ଷାରୁ ମୁକ୍ତି। ପ୍ରତି ପରିବାରକୁ ଭଲ ପିଇବା ପାଣି ଯୋଗାଇବା ମୋର ସ୍ୱପ୍ନ ଓ ମୋ ସରକାରର ପ୍ରାଥମିକତା। ଏପରି ପ୍ରତିଶ୍ରୁତି ଦେଇ ଆଜି ୧୯ଟି ସହରର ୮୯ଟି ଓ୍ବାର୍ଡରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ପ୍ରାୟ ୮.୫ ଲକ୍ଷ ଲୋକ ଉପକୃତ ହେବେ। ଏକମାତ୍ର ରାଜ୍ୟ ଭାବେ ଓଡ଼ିଶା ୧୧୪ଟି ସହରରୁ ୮୫ ସହରକୁ ୧୦୦% ପାଇପ୍ ପାଣି ଯୋଗାଣ ବ୍ୟବସ୍ଥା କରିସାରିଛି। ଏହି ଯୋଜନା ଜରିଆରେ ଅନ୍ତର୍ଜାତୀୟ ମାନର ୨୪ ଘଣ୍ଟିଆ ଜଳ ଯୋଗାଇ ଦିଆଯାଉଛି। ପ୍ରତି ପରିବାରକୁ ଭଲ ପିଇବା ପାଣି ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟକୁ ମିଶନ ମୋଡ୍ରେ କାର୍ଯ୍ୟକାରୀ କରାଯାଇଛି। ଜଳ ଏକ ଅମୂଲ୍ୟ ପ୍ରାକୃତିକ ସମ୍ପଦ। ଏହାକୁ ନଷ୍ଟ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, କାରଣ ଏହା ଜନସ୍ୱାସ୍ଥ୍ୟର ଗୁରୁତ୍ୱପୂର୍ଣ୍ଣ ଦିଗ।
ଆଜିଠାରୁ ରାଜ୍ୟର ୨୦ଟି ସହରର ଲୋକମାନଙ୍କୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ମିଳିଲା। ପ୍ରତି ପରିବାରକୁ ଭଲ ପିଇବା ପାଣି ଯୋଗାଇବା ମୋର ବହୁତ ଦିନର ସ୍ୱପ୍ନ ଏବଂ ଏହା ସବୁବେଳେ ମୋ ସରକାରର ପ୍ରାୟୋରିଟି ହୋଇ ରହି ଆସିଛି।
ଭୁବନେଶ୍ୱରର ୧୮ଟି ୱାର୍ଡର ପ୍ରାୟ ୩ ଲକ୍ଷ ଲୋକ ବି ଆଜି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ସାମିଲ ହୋଇଛନ୍ତି। ସେହିପରି ରାଉରକେଲା ସହରର ୪ଟି ୱାର୍ଡର ୨୦,୦୦୦ ଲୋକ ଏହି ସୁବିଧା ପାଇପାରିବେ। ଆଜି ଭୁବନେଶ୍ୱର, କଟକ, ନିମାପଡ଼ା, ବ୍ରହ୍ମପୁର, ବୀରମିତ୍ରପୁର, ରାଜଗାଙ୍ଗପୁର, କେଉଁଝର, ଯୋଡ଼ା, ବଡ଼ବିଲ, ଚମ୍ପୁଆ, ଆନନ୍ଦପୁର, ବାରିପଦା, ରାଇରଙ୍ଗପୁର, ଉଦଳା, କରଞ୍ଜିଆ ଓ ବ୍ୟାସନଗରରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ୨୦୨୩ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ସହରକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଯୋଡ଼ିବାର ଲକ୍ଷ୍ୟ ରଖାଯାଇଛି। ପୁରୀ ପରେ ଗୋପାଳପୁର ସହରକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଯୋଡ଼ି ହୋଇ ୨୪ ଘଣ୍ଟିଆ ବିଶୁଦ୍ଧ ପାଣି ପାଇବ।
ତାଙ୍କର ଏଇଟା ଗୋଟେ ସ୍ୱପ୍ନ ଥିଲା ଯେ ଡ୍ରିଙ୍କ ଫ୍ରମ୍ ୱାଟର ଯେଉଁ ଟ୍ୟାପ୍ ସିଷ୍ଟମଟା କରିବା ଲାଗି, ଆଜି ସେଇଟାରେ ସେ ସଫଳ ହେଇଛନ୍ତି ଏବଂ ସମସ୍ତଙ୍କ ପାଖକୁ ଶୁଦ୍ଧ ପାଣି ପହଞ୍ଚି ପାରିବ।
ଏ ଶ୍ରୀକ୍ଷେତ୍ର ପୁରୀ ପରେ ଗୋପାଳପୁର ହେଉଛି ଦ୍ୱିତୀୟ ସହର ଆଜି ଡିକ୍ଲେୟାର ହେଲା, ଯେଉଁଥିରେ କି ୨୪ ଘଣ୍ଟିଆ 24x7 drink from water କାର୍ଯ୍ୟକାରୀ କଲା। ତା ସହିତ ୧୯ଟି ସହର, ସେଇ ୧୯ଟି ସହର ଭିତରେ ଭୁବନେଶ୍ୱର ରହିଛି। ଭୁବନେଶ୍ୱର ୧୮ଟି ୱାର୍ଡ଼, ଯେଉଁଥିରେ କି ପାଖାପାଖି ୩ ଲକ୍ଷ ଲୋକ ଏଥିରେ ଉପକୃତ ହେବେ।
୨୦୨୦ ସେପ୍ଟେମ୍ବରରେ ଭୁବନେଶ୍ୱର ଓ ପୁରୀର ୧୨ ପାଇଲଟ ଜୋନ୍ରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଆରମ୍ଭ କରାଯାଇଥିଲା। ୨୦୨୧ରେ ଦେଶର ପ୍ରଥମ ସହର ଭାବେ ପୁରୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ପାଇଛି। ୨୦୨୨ରେ କଟକର ଦୁଇଟି ଜୋନ୍ରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକାରୀ ହୋଇଛି। Bureau report, Nandighosh TV.